ରେଙ୍ଗାଲି ବ୍ଲକ ଲଇଡା ପଞ୍ଚାୟତ ଗୁରୁକୁଳ ସ୍କୁଲରେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରେଙ୍ଗାଲି ବିଧାୟକ ରମେଶ ପାଟୁଆ ଓ ଗ୍ରାମର ବହୁତ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ଏଠାରେ ଉପସ୍ଥିତ ଅଛନ୍ ଏବଂ ତାଙ୍କର ପରିବାର ସଦସ୍ୟ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍, ୟା ଅଞ୍ଚଳର ଯେନ୍ ବୁଦ୍ଧିଜୀବୀ ମାନେ ବି ଅଛନ୍ ଆଜ୍ଞାମାନଙ୍କର ଗହଣରେ, ମତେ ଆସୁଛୁ, ଏଟା ମା ସମଲେଶ୍ୱରୀଙ୍କର ଗୋଟେ ଆଶୀର୍ବାଦ ହେ। ତ ଯେନ୍ମାନେ ଅଭିଭାବକ ହିସାବରେ ଏଠାକେ ଆଇଛୁ ଆମେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ ମୋର ତରଫରୁ ଯେ ଆସନ୍ତା ଦିନ ମାନକେ ଆମର ଛାତ୍ରଛାତ୍ରୀ ତାଙ୍କର ଇଚ୍ଛା, ତାଙ୍କର ଆକାଂକ୍ଷା, ତାଙ୍କର ସ୍ୱପ୍ନ ଭବିଷ୍ୟତ ଜୀବନରେ କେନ୍ତା ଆଗକୁ ବଢ଼ବ ଏବଂ ତାଙ୍କର ସୁନାଗରିକ ଆକାରରେ ଆମେ ଗଢ଼ି କେନ୍ତା କରି ତୁଲମା, ଏଟା ସମସ୍ତ ଅଭିଭାବକମାନଙ୍କର ଦାୟିତ୍ୱ ହେ। ଆର୍ ଟିକେ ମୁଇଁ ଶୁଣବାର୍କେ ପାଇଲି ବି ଯେ ବହୁତ ବହୁତ ଧନ୍ୟବାଦ ଦେବି ଷ୍ଟାଫ୍କେ ଏବଂ ମୁଖ୍ୟ ତାଙ୍କର ପ୍ରିନ୍ସିପାଲ ମହୋଦୟଙ୍କୁ ଯେ ଆମେ ଆଜ ଯେନ୍ତା ନିଜସ୍ୱ ଜାଗା ନାଇନ, ଦୁଇ ଦୁଇଟା ହଲ୍ରେ ଅନେକ ଅନେକ ଗ୍ରୁପ ଆକାରରେ ବସିଛୁଁ। ଛୁଆମାନଙ୍କର କଲଚରାଲ ପ୍ରୋଗ୍ରାମଟା ହୁଏତ ପଛକେ ନାଇଁ ବି ଦିଶୁଥିବା, ଏଥିରେ ଦୁଃଖ କରବାର କିଛି ନାଇନ, କାରଣ ଆମର ନିଜସ୍ୱ ଜାଗା ନାଇନ। ଏବଂ ବହୁତ ଜଲ୍ଦି ପ୍ରିନ୍ସିପାଲ ଆଜ୍ଞାଙ୍କର ଆଶୀର୍ବାଦରୁ ନିଜସ୍ୱ ଜାଗା ହେବାର୍କେ ଯାଉଛେ। ହୁଏତ ଜାଗାଟା ବି ହେଇଗଲାନ, ମୁଇଁ ତ କହିବାର କଥା। ଏଇ ଜାଗାରେ ମୁଇଁ ସମସ୍ତ ଅଭିଭାବକ, ଆମର ଛାତ୍ରଛାତ୍ରୀ ପାଠ ସରି ସାରିଲା ପରେ ବି ଆଜ୍ଞାଙ୍କୁ ଯେନ୍ ପ୍ରକାର ସହଯୋଗ ଆମେ ଦେବାର କଥା, ସେ ପ୍ରକାର ସହଯୋଗ ଦେମା, ଯାହାଦ୍ୱାରା ସ୍କୁଲଟା ବହୁତ ଜଲ୍ଦି ମାନେ ଗଢ଼ି ଉଠବା ସେଇ ଜାଗାରେ। ଏବଂ ଆଜି ଏଠାରେ ପଞ୍ଚମ ୟା ଷଷ୍ଠ ଶ୍ରେଣୀ ତକ ଯଦି ବି ଅଛେ, କେନ୍ତେ ବି ଭବିଷ୍ୟତ ଜୀବନରେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଇଂଲିଶ ମିଡ଼ିୟମ ସ୍କୁଲଟା ଯେନ୍ତା ମେଟ୍ରିକୁଲେଟ୍ ତକ ହେବା, ଯଦି ଭବିଷ୍ୟତରେ ସମସ୍ତ ଗାଁବାସୀ ଆମେ ଏକ ହେମା, ହୁଏତ ମେଟ୍ରିକରୁ ବି କଲେଜକେ ବି ଯିବା। ଇ ସ୍ୱପ୍ନ ସମସ୍ତଙ୍କର ଜୀବନରେ ଆସିବାର କଥା। ଆଉ ବିଶେଷ କିଛି ମୁଁ ବକ୍ତବ୍ୟ ନେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
Good morning to all respected chief guest, principal, teachers, parents and all my dear friends. Nuakhai is a festival of Western Odisha where it is celebrated with great pomp and joy. It is celebrated just the newly of Ganesh Chaturthi in the Odia month of Bhadraba. It is mainly a festival to celebrated
ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।